ବାପା ପୁରା, ବାପା ଆଉ ଟିକେ କିଛି ଦିନ ରହିଥିଲେ ସବୁ ନେଇ ଆସିଥାନ୍ତେ। ଘରେ ଆସିବେ ବାଟରେ ତେଣିକି ରହୁ ନ ରହୁ। ବହୁତ ଦିନ ପରେ, 15 ଦିନ ପରେ ଜେଜ ଆସିଲେ। ଜେଜ ଆସିଲେ ବୋଲିକି ଧନ ଭାରି ଖୁସି। ସବୁ ନେଇଗଲେ ଧୋଇ ବାଇକି। ମତେ ନମସ୍କାର କରିବାକୁ ଦଉନାହାନ୍ତି।
ଦେଖିଲାନି।
ଇଏ ତାର ଜେଜେଙ୍କ ଏଇଥିପାଇଁ ଜେଜେଙ୍କ ପାଇଁ ଝୁରୁଥିଲୁ ନା? ହଁ, ସେ ଖାଲି 2 ମିନିଟ ପରେ କହୁଥିଲା ଜେଜେଙ୍କୁ ଫୋନ ଲଗା, 2 ମିନିଟ ପରେ କହୁଥିଲା ଜେଜେଙ୍କୁ ଫୋନ ଲଗା, ଏଇଆ କରୁଛି।
ଏଇ ମିଟୁ, ସେ କଣ ଖାଇବାକୁ ମାଗିଲାନି ନା କଣ?
ତୁ ତ ଖାଲି ଓଣ୍ଡିଆଳିଆରେ ବ୍ୟସ୍ତ ଆଉ।
କିଏ ଡାକୁଛନ୍ତି? ବାପା ଡାକୁଛନ୍ତି। ଏଇ ଗୋଟେ କୁକୁର ଆସିଛି, ସେ ରଖେଇ ଥୋଇ ଦଉଛି ଗୋଟେ କୁକୁରଟାକୁ ଦେଖିବ ବୋଲି। ଧନ, ତୁ କୁନି ବେବି।
ଭଲ ଜିନିଷ ରଖ। ତମ ସିନ୍ଦୁର, ବୃନ୍ଦାବନ ସିନ୍ଦୁର ସମସ୍ତେ ପିନ୍ଧିବ, ଗୋଟେ ଡବାରେ ପୁରେଇ ଦେବୁ, ହେଲା?
ଦେଖିବା ଟିକେ ଧନ, ଠାକୁରଙ୍କ ମୂର୍ତ୍ତି।
ଦେ ଦେ ଦେ, ମତେ ରଖ।
କଣ ତୋ ମନକୁ କିଛି ଯାଉନି ନା? ତୁ ଖାଲି ଏଇ
ବାହାର କରିବେ, ଗୋଡ଼ ହାତ ଧୋଉନାହାନ୍ତି ଯାଇକି।
ଧନ, ଧନ 2 ମିନିଟରେ ଥରେ ଜେଜେଙ୍କୁ ଫୋନ କରିଥିଲା, ମୋ ପାଇଁ କଣ ଆଣିଛନ୍ତି ଦେଖିବା ପାଇଁ ନା?
ଦେଖିଲା ବେଳକୁ ଏଡ଼ିକି ବକଟେ କୁକୁର, ସେ ଖାଇବାକୁ ମାଗୁଛି।
ଆଉ ଇଏ ଏଡି ବକଟେ ମିଟୁ।
ନାଇଁ ନାଇଁ, କୋଉ ଯିବ ଯିବି। କିରେ, ଗୋଟେ ଜାଗା ଗୋଟେ।
ବାପା ସବୁ ଭୋଗ ଗୋଟେ ଜାଗାରେ ଥୋଇଦେଲେ। ଯୁଆଡେ ସବୁ ଯାଇଥିଲେ ବୁଲିବାକୁ।
ଦେଖ।
ଦେଖ।
ତାଜମହଲ।
ଏଇ ନେ, ଏଟା ଠାକୁର ଟଙ୍ଗା ହବ। ରଖ ରଖ ରଖ।
ବାପା ସବୁ କଣ ସବୁ କିଣିକି ଆଣିଛନ୍ତି, ସବୁ ଦେଖାଉଛନ୍ତି। ଏତିକି ସାରା ଭୋଗ ସବୁ।
ଏଟା ଦେଖ, ତାଜମହଲ।
ଏଠି ସବୁ ଭୋଗ, ସବୁ ଯୁଆଡେ ସବୁ ଯାଇଥିଲେ।
ଦେଖ।
ଯୋଉ ଯୋଉ ଜାଗା।
ଏଟା ତାଜମହଲ, ତାଜମହଲ, ତାଜମହଲକୁ ଯାଇଥିଲେ ବୋଲି ତାଜମହଲ।
ଓ ଇଏ।
ଏ ଠାକୁର ଟଙ୍ଗା ହବ।
ଆଉ ଦେଖ କବଚ, କବଚ।
ଏଟା ମାଖନ।
କଣ ତ ହଉନି କବଚ।
ନାହିଁ, କଣ ସେଟା ନାନୀ, ସେ ଯୋଉ ଠାକୁର ଟାଙ୍ଗିବା ପାଇଁ ରଖିନ?
ଚାନ୍ଦୁଆ।
ତାର ଟାଙ୍ଗିବା ସାଇଡରେ।
ବାପା ସବୁ ଜିନିଷ ଆଣିକି ସବୁ ଥୋଇଦେଲେ। ଏଇଟା ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ହେଇଛି। ଏଇଟା ଯେଉଁ ଟଙ୍ଗା ହୁଏ, ବଢ଼ିଆ ହେଇଛି। ଧନ ପାଇଁ ଯେଉଁ ଜିନିଷ ସବୁ ଆସିଥିଲା, ଧନ ତ ଗୋଟିଏ ଗୋଟିଏ କରି ଖେଳୁଛି।
ହେଇ।
ହେଇ କୁକୁର, କୁକୁରଟା ଟିକେ ମୁଣ୍ଡ ହଲଉଛି ତ ସେ ଭାବୁଛି ତାକୁ ଭାରି ଭଲ ଲାଗୁଛି। ଆଉ ଗୋଟେ ବାପା ଆଣିଛନ୍ତି ଗୋଟେ ଶୁଆଟେ, ସେଇଟା ଧନ କହୁଛି ମୁଁ କ'ଣ କୁନି ବେବି, ମୁଁ କ'ଣ କୁନି ବେବି, ମୋ ପାଇଁ ପୁଁ ପୁଁ ଆଣିଛନ୍ତି ମୋ ପାଇଁ। ମାନେ ଛୋଟ ଛୁଆ ଯେମିତି ପୁଁ ପୁଁ ତାଙ୍କୁ ଦିଆଯାଏ, ପୁଁ ପୁଁ, ସେ ପୁଁ ପୁଁ ଜିନିଷ ଆଣିଛନ୍ତି। ସେଥିପାଇଁ କହୁଛି ମୁଁ ଛୋଟ ପିଲାଟେ। ଆଉ ସବୁ ଭୋଗ ଆଣିଛନ୍ତି।
ଏ ଟର୍ଚ ଚାର୍ଜ ନାହିଁ।
ଭୋଗ ଆଣିଛନ୍ତି। ଆଉ ଠାକୁରଙ୍କ ପାଖରୁ ଏଇ ଯେଉଁ ମୟୂର ପୁଚ୍ଛ ଆଣିଛନ୍ତି, ବଢ଼ିଆ ଷ୍ଟାଣ୍ଡ ଦୁଇଟା ଆଣିଛନ୍ତି। ଧନ ସବୁ ଦେଖିକି ଭାରି ଖୁସି। ସେତିକି ବେଲୁ ଖାଲି କହୁଛି ଏଇଟା ବୃନ୍ଦାବନରୁ। କୋଉଟା? ମାଖନ, ମାଖନ। ସେ ମାଖନଟା ପୁରା ବର୍ତ୍ତମାନ ଖଟା ହେଇଯାଇଥିବ।
ନା ନା।
ଭଲ ବାସୁଛି ଯେ, କିନ୍ତୁ ଖଟା ହେଇଯାଇଥିବ।
ମୁଁ ତ ସେ ମାଖନକୁ ଅଧା ଖାଇଛି।
ତୁମେ କୃଷ୍ଣ ହେଇଯିବ ଆଁ?
ଜେଜ।
ଏଇଠି ଯାଇଥିଲେ।
ନା ନା, ଏଠି ଯାଇନଥିଲେ ଧନ।
ଜେଜ ଆଣିଛନ୍ତି ଧନ ପାଇଁ ଗୋଟେ ତାଜମହଲ। ଧନ, ତାଜମହଲଟା କେମିତି ହେଇଛି? ଭଲ ହେଇଛି ନା? ବଢ଼ିଆ ହେଇଛି। ଆଉ ଯେତେ ଜାଗା ସବୁ ଯାଇଥିଲେ, ଗୋପ ବୃନ୍ଦାବନ, ଯେତେ ସବୁ ମନ୍ଦିର ଯାଇଥିଲେ, ସବୁ ଭୋଗ ଆଣିଛନ୍ତି। ଏଗୁଡ଼ା ସବୁ ବଣ୍ଟା ହବ। ଆଉ ଆମର ବି ଆଉ କଣ?
ବୃନ୍ଦାବନୀ। ମୁଁ ସବୁ ଖାଇବି।
ଧନ, ଭୋଗ ଆସିଲେ ସବୁବେଳେ ବଣ୍ଟା ହୁଏ, ଜାଣିଛୁ? ଆଉ ବଢ଼ିଆ ଷ୍ଟାଣ୍ଡ ଦିଟା ଆଣିଛନ୍ତି। ଏଥିରେ ଫୁଲ, ବାବା କହିଲେ ଫୁଲ ତୋଡ଼ା ରଖିକି ମାନେ କରାଯିବ। ଏଇଟା ଗୋଟେ ଏଇଟା ଧନ ଦେଖ, ଏଇଟା କେତେ ଧନ ଦେଖ, ଏ ବହୁତ ସୁନ୍ଦର ନକୁଳ ଦାନା, କେତେ ବଡ଼ ବଡ଼ ଦେଖ।
କୁନ୍ଦନା ଗୁଡ଼ା ନା?
ଏଟା ଭୋଗଟା ଏଥିରେ ଫୁଲ ରହିବ, ଏଇଟା ଫୁଲ ରହିବ।
ଏଇଟା ଯୋଉ ଶିରିଡ଼ିଙ୍କ ଭୋଗ ନା, ଶିରିଡ଼ି ଯାଇଥିଲେ ନା ବାପା?
ନା, ମୁଁ ତ ଜାଣିନି, ପଚାରିଲେ ହବ ବାପାଙ୍କୁ। ଏଇଟା ଗୋଟେ ବଢ଼ିଆ ଷ୍ଟାଇଲର ଭୋଗ, ବଡ଼ ବଡ଼ ନକୁଳ ଦାନା।
ଏଟା ଶିରିଡ଼ି ଯାଇଥିଲେ ବା, ସେଇଠି ଭୋଗ ଏଟା।
ଆମ ଓଡ଼ିଶାରେ ତ ଏଇଭଳିଆ ବଡ଼ ବଡ଼ ନକୁଳ ଦାନା ମିଳେ ନା।
ଲୋ ମା ଲୋ, କେତେ!
ଏଇଟା ବୋଧେ ଗୋଟେ ସୁନ୍ଦର ଟାଇପର ଗୋଟେ କ'ଣ ଗୋଟେ
ଆରେ କେତେ
ବାଦାମ।
ବାଦାମର।
ଏ କିସମିସ କେତେ ବଡ ବଡ, ଆଉ ଦେଖ କେତେ ବଡ ବଡ ଭୋଗ ହେଇ।
ଧନ।
ଏଇଟା ବାଦାମର ଗୋଟେ ନଡୁ। ଆଉ କ'ଣ ଆଣିଛନ୍ତି ଧନ, ଦେଖେଇଦେଲୁ।
ମତେ ଦେଇଛନ୍ତି ବୃନ୍ଦାବନ ପାନ।
ଏ ପାନ।
ୟା ଆଉ ଅଛି ନା ଦୀପା? ଶୁଖିକି ସଳିତା ହେଇଯାଇଛି, କେତେ ଦିନ ହେଲାଣି। ସେଠି ବି ପାନ ମିଳୁଛି?
ଲାଇଟ୍ ପଡୁନି।
ହଁ, ବହୁତ ପାନ ମିଳେ। ଆଉ ମୋ ପାଇଁ ବି ଜେଜ ଆଉ ଗୋଟେ ଜିନିଷ ଆଣିଛନ୍ତି।
କୀର୍ତ୍ତନ କୀର୍ତ୍ତନ କରିବ ଯାଇକି।
ବଜେଇ ଦିଅ, ବଜେଇ ଦିଅ, ବଜେଇ ଦଉନ।
ବଜାନ୍ତୁ ଟିକେ।
ହଁ, ବୁଝିଲି।
ସନ୍ଧ୍ୟାବେଳେ ପ୍ରାର୍ଥନା କଲାବେଳେ ବଜେଇବ। କୋବୁଛି ଝାଞ୍ଜ କୋବୁଛି।
ତାକୁ ବୁଝି।
ବଜାଅ।
ଏ ବଜା ବଜା ବଜା।
ଦେଖିବା ଧନ ବଜେଇ ପାରିବ ନା?
ଦେଖି।
ଶିଖେଇଥିଲି କେମିତି କହିଥିଲି?
ନା ନା, ଏଗୁଡ଼ା ଖୋଲନା, ଏଇଟା ରଖ, ଏଇଟା ଖୋଲିବି।
ମୁଁ ଆକୁ ଖାଇବିନି।
ଏଇଟା ହେଲା ପେଠା, ଏଇଟା ହେଲା ପେଠା, କଖାରୁରେ ହୁଏ ପେଠା ନା।
ମୁଁ ଏଇ ଭୋଗ ଖାଇବିନି।
ଦେଖି।
ପେଠା।
ଏ ପେଠା ହାତ ଧୋଇଛ?
ଓହୋ।
ରଖ।
ଓକେ।
ଧନ ବର୍ତ୍ତମାନ ପେଠା ଖାଇବାରେ ବ୍ୟସ୍ତ। ଆଉ ଇଏ ସିଏ ପେଠା ଖାଇବା ଧରିଛି, ଇଏ ତାର ଗୋଟେ କ'ଣ ଧରିଲାଣି ଖାଇବ।
ମିସ୍ତ୍ରୀ ଭଳିଆ ଖାଉଛ। ହ୍ୟାଲୋ।
ये
ପାମ୍ପଡ଼।
ଦୀପା।
ଏ କ'ଣ ମିଠା?
ଭୋଗ ବୋଧେଟା କଣ ଦେଖ।
ସେ ଜାଣିନି, ଦେଖିକି ଲୋଭ ହେଇଯାଇଛି ଖସା। ଆଉ ଧନ ଘୁଞ୍ଚିକି ଖାଅ, କାଳେ ବଣ୍ଟା ବଣ୍ଟି ହବ କରିବ।
ଘୁଞ୍ଚି ଯା, ଘୁଞ୍ଚି ଯା।
ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ଘୁଞ୍ଚି ଖାଅ, ବଣ୍ଟା ବଣ୍ଟି ହବ କରିବ। ସବୁ ଘୁଞ୍ଚେଇ ଦିଅ।
ହଁ, ବଣ୍ଟା ହବ ବା।
ଆଉ ବହୁତ ସାରା ବାପା, ବହୁତ ସାରା ନକୁଳ ଦାନା ଆଣିଛନ୍ତି ମା।
ବାବା ବେଶୀ ଭଲ ପାଆନ୍ତି ବୋଧେ
ନକୁଳ ଦାନା, ଏଥିରେ ସବୁ ଲଡୁ ଅଛି, ବଢ଼ିଆ ବଢ଼ିଆ ଲଡୁ ଅଛି।
ଏଇଟା ଗୋଟେ କି ଲଡୁ ଦେଖିବା।
ବାପା ଥିଲେ ଆମେ ତାଙ୍କୁ ପଚାରିଥାନ୍ତେ କୋଉ ଜାଗାରେ କୋଉ ଭୋଗଟା, ବୁଝିଲେ ନା?
ହୁଁ।
ପଚାରି ପାଇଲେନି, ବାପା ପଳେଇଛନ୍ତି ଟିକେ ଫ୍ରେଶ୍ ହେବା ପାଇଁ, ଟିକେ ଖିଆପିଆ କରିବେ, କାରଣ ଟ୍ରେନ୍ ଫ୍ରେନ୍ ଖାଇନାହାନ୍ତି।
ଏ ହେ।
କ'ଣ ଖରାପ ହେଇଯାଇଛି ନା?
ହୁଁ।
ବହୁତ ଦିନ ରହିକି ଏଇଟା ବୋଧେ ଓଦାଳିଆ ମିଠା ଥିଲା, ସେଥିଲାଗି ଟିକେ ଛତି ମାରିଯାଇଛି। ତାକୁ ଆମେ ଦେଖିବା କ'ଣ ହେଇଛି।
ସବୁ କାହିଁ ହେଇଥିବ ତାର ଦେଖିବା।
ବହୁତ ଦିନ ହେଲା ରହିଲାଣି ନା, ଦୂରରୁ ଆସିଛି,
ହୁଁ।
ପ୍ୟାକିଂ ହେଇଛି, ଖୋଲା ହେଇଯାଇଥିଲେ କ'ଣ ହେଇଥାନ୍ତା, ନାଇଁ କି?
ବାବା ବୋଧେ କିଣିକି ପୁରେଇ ଦେଇଛନ୍ତି, ବ୍ୟାଗରେ ରଖିଦେଇଥିବେ ନା।
ହଁ, କିଣି ସାରି ରଖିଦେଇଛନ୍ତି।
ବ୍ୟାଗରେ ବୋଧେ ରଖିଦେଇଛନ୍ତି, ସେ ଆଉ ଦେଖିନାହାନ୍ତି।
ଏ ଦେଖିବା ଏଟା ଭଲ ଅଛି ନା? ସବୁ ଗୁଡ଼ା ସେୟା ହେଇଥିବ ନା?
ନା ଲୋ, ସବୁ ଗୁଡ଼ା ବି ସତ୍ୟ ଟିକେ ଟିକେ ହେଇଛି।
ଏ ମିଠା ଗୁଡ଼ା ମା, ମାନେ ଓଦାଳିଆ ମିଠା ସବୁ, ସେଥିଲାଗି ଏମିତି ହେଇଛି। ଛାଡ଼, ଆଉ ଦେଖିକି।
ବାବା ଯୋଉ ଫାଷ୍ଟ ଯୋଉ ଯାଇଥିଲେ, ଯୋଉ କୋଉଠି କୋଉଠି ଯାଇଥିଲେ ମ, ସେଇ ଭୋଗ ବୋଧେ କି ନା?
ଏ ବୃନ୍ଦାବନ।
ସେଇ ଭୋଗ ବୋଧେ, ବୃନ୍ଦାବନ ଭୋଗ ବୋଧେ।
ଇଏ ସବୁ କଣ?
ଏତିକି ଏଇଟା ଗୋଟେ କଣ ଭୋଗ ଦେଖିଦବା।
ଏଟା ଗୋଟେ କି ଭୋଗ? ଗଙ୍ଗା, ଗଙ୍ଗା।
ପିଢା।
ପେଡ଼ା, ପେଡ଼ା ଭୋଗ।
ହଁ, ମୁଁ ପୁରା ଖାଇବି।
ଧନ, ହାତ ଧୋଇ, ଅଇଁଠା ହାତ ମାରିବନି ଧନ, ବଣ୍ଟା ହବ ଧନ।
ଧନ
ଦେଖିବା ପେଡ଼ା।
ଯା, ହାତ ଧୋଇକି ଆସିବୁ ହାତ।
ଏଇଟା ପୁରା ଖୁଆ ପେଡ଼ା କି ନା? ଏଇଟା ପେଡ଼ା ନୁହଁ ମ, ପେଡ଼ା ଭଳିଆ ଦେଖାଯାଉଛି ଏଇଟା, କିନ୍ତୁ ପେଡ଼ା ହେଇନଥିବ ମୁଁ ଭାବୁଛି।
ହୁଁ। ଏଇଟା ଯୋଉ କଣଟା ବୁନ୍ଦିଆଟା? ଲଡୁ ଲଡୁ।
ଦେଖିବା ଲଡୁ। ଏଇଟା ହେଲା ଲଡୁ, ଏଇଟା ହେଲା ଲଡୁ।
ହୁଁ।
ସବୁ ଖାଇବା ବାପା ପୁରା, ବାପା ଆଉ ଟିକେ କିଛି ଦିନ ରହିଥିଲେ ସବୁ ନେଇ ଆସିଥାନ୍ତେ। ଘରେ ଆସିବେ ବାଟରେ ତେଣିକି ରହୁ ନ ରହୁ।
ସେଇଆ ବୋଧେ ଲାଗୁଛି ବୋଧେ ବାବା। ମା, ଏଇଟା ଗୋଟେ କଣ?
ସେ ଭୋଗ ବା।
ନକୁଲ ଦାନା। ବାବା କେତେ ଆଣିଛନ୍ତି ନକୁଲ ଦାନା?
ତୁ କାଳେ ଭଲ ପାଉ, ତୁ ଆଉ ଜଗନ ଭଲ ପାଉ ବେଶୀ ସେ
ଭଲ ପାଉନି।
ପେଡ଼ାଟା ହେଇନଥାନ୍ତା ନା?
ନକୁଳ ଦାନା।
ଆଉ କୁନିଆ ମା, କୁନିଆ ମା, ତୁ ମୋ ପାଇଁ ଗୋଟେ ସ୍ପେଶାଲ ଜିନିଷ ଦେଇଛନ୍ତି, ଦେଖିବ।
ବାପା। ଆଜ୍ଞା। କଣ?
ହେଇ କେଡେ କେଡେ ବଡ।
ବାପା ଜୟର ଫେଭରେଟ ହାତ।
ଆଉ ଗୋଟେ ବି ଆଉ ସବୁ ବି ଆସିଛି।
ଏଇଟା ଧନ। ଧନ, ଏଇଟା କାହା ମୁଣ୍ଡ ଭଳିଆ ଦେଖାଯାଉଛି ଜାଣିଛ?
ମୋର ମୁଣ୍ଡ ଭଳିଆ।
ଆରେ,
ଧନ, ଏଟା ତମ ମୁଣ୍ଡ ଭଳିଆ ଦେଖାଯାଉଛି।
ଛୋଟିଆ ମୁଣ୍ଡଟେ।
ଇଏ କଣ?
ଦେଖ, ଇଏଟା ଆପୁଲ।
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 ହଁ।
ଆପୁଲ।
ଆଉ କଣ?
ଆଉ ଅଛି କମଳା।
କମଳା।
ଖାଲି ନକୁଲ ଦାନା ବାବା।
ଆପୁଲ, କମଳା, ନେଉଆ।
ନକୁଲ ଦାନା ଖାଲି ଭୋଗ।
କ'ଣ?
ମାଖନ ନା ନା।
ଖାଲି ନକୁଲ ଦାନା ଭୋଗ।
ଆରେ ଭୋଗ ନକୁଲ ଦାନା ଖାଲି ନୁହେଁ, ବିଭିନ୍ନ ପ୍ରକାର ଭୋଗ ଅଛି, ଯୋଉ ଠାକୁର ଯୋଉ ଜାଗାରେ।
ଆମର ପେଡ଼ାଟାକୁ ସିନା ଅଧିକ ଆଣିଥାନ୍ତେ।
ପେଡ଼ାଟା ଆଇଛି ବା।
କମ ଆସିଛି।
ଆଉ
ପେଡ଼ା ଅଧିକ ଆସିଥାନ୍ତା ଏଟା।
ଯୋଉଠି ଯୋଉ ଭୋଗ ସେଇ ଭୋଗ, ପେଡ଼ା ଖାଲି ନୁହେଁ, ସେ ବିଭିନ୍ନ ପ୍ରକାର ପେଡ଼ା ଅଛି ତା ଦେହରେ। ଖାଲି ନକୁଲ ଦାନା ତାକୁ ସବୁ ଥୁଆ ହବ, ଆଉ ସେ ବଣ୍ଟା ହବ ଯାଇକି ଆଉ ବାଣ୍ଟି ଦେବା ତା ନକୁଲ।
ତୁଇ ଖାଇବୁ ନକୁଳ ଦାନା, ତୁ ବେଶୀ ଭଲ ପାଉ, ତୋରି ପାଇଁ ଆସିଛି। ତୁ ଖାଇବୁ ନକୁଳ ଦାନା।
ହେଇପାରିବନି।
ହଁ। ଧନ, କ'ଣ ଖାଉଛ ବାବା? ତମକୁ କିଏ ଦେଲା?
ମୁଁ ଅଧା ଖାଇସାରିଲିଣି।
ଅଧା ଖାଇସାରିଲଣି। କ'ଣ ଖାଉଛ? ସେ ଜାଣିନି କ'ଣ ଖାଉଛି ନା। ହଁ।
ଛେନାପୋଡ଼।
ଛେନାପୋଡ଼ ନୁହେଁ, ଷ୍ଟିମ୍। ଭଗବାନ, ଛେନାପୋଡ଼କୁ ଷ୍ଟିମ୍ କରିଦେଲା। ବର୍ତ୍ତମାନ ଆମର ଛୋଟିଆ ଚୁଲିଟି ଲାଗୁଛି, କାରଣ ଧନ ପାଇଁ ରୋଷେଇ ହବ। କ'ଣ?
ଆରେ, ଛେନାପୋଡ଼କୁ ଷ୍ଟିମ୍ କରିଦେଲା, ଷ୍ଟିମ୍କୁ ଛେନାପୋଡ଼।
ହଁ, ଭୁଲ କରିଦେଲି ମୁଁ ତାହେଲେ, ଭୁଲ କରିଦେଲି। ଆଉ ଝିଲି ଆମର ଶାଗ ରଖିଥିଲା, ଅଳ୍ପ ଶାଗ, ତା ଦେହରେ ଆଉ ଦୁଇଟା ଖଡ଼ା ଶାଗକୁ ପକେଇ ଭଜା କରିବ। ମୁଁ ଆଜି ଶାଗ ଭଜା ଖାଇବିନି। ହୁଁ, ମୋତେ ଟିକେ ଦବୁ, ଦବୁ, ଦବୁ।
ତମେ ଆଜି ଏଟା ଖାଇବନି, ଆଉ ଗୋଟେ ଯାହା ହେଇଛି ମୁଁ ସେଟା ଖାଇବିନି।
ଆଉ କ'ଣ? ଡାଲମା କି?
ଆମ ସତ।
ଡାଲମା ହଁ, ଖାଇବାକୁ ଆଉ ଇଚ୍ଛା ହଉନି, ଖାଦ୍ୟ ଛାଡ଼ିବାକୁ ଇଚ୍ଛା ହଉଛି। ଖଡ଼ା ଶାଗ, ଖଡ଼ା ଶାଗ ପକଉଛି କୋଉଥିରେ କହିଲ? ଯୋଉ ତରକାରୀ ହୁଏ ଯୋଉଟା, କ'ଣ ସେଟା? କୋଶଳା ଶାଗ। ହେଇ ଜାଣିଛ, ମୁଁ ଯଦି ଶାଗ ଖାଏ ନା, ମୁଁ କହିବି ଯୋଉ ଶାଗ ତରକାରୀ ହୁଏ ମୁଁ ସେଇ ଶାଗ ଖାଏ। ହେଲା, କୋଶଳା ଶାଗ ତରକାରୀ ହୁଏ, ମୁଁ ସେଇ ଶାଗ ଖାଏ।
ଶାଗ ତରକାରୀ?
ହଁ, ଶାଗ।
ଶାଗ ତରକାରୀ, ଶାଗ ଚିହ୍ନିନୁ, ତରକାରୀ।
ନା, ଏବେ ମୁଁ ଚିହ୍ନିଛି, ମାନେ ସେତେବେଳେ ଚିହ୍ନି ନଥିଲି। ଶାଗ ତରକାରୀ ଯୋଉ ସୁଜୁନା ଶାଗ, ଇଏ ଶାଗ ତରକାରୀ ଖାଏ। ଆଜି ପୁଅ କାଲି ଦେଖିଛ ନା, କିନ୍ତୁ ଖାଇଲାନି। ପୁଅ ଛୋଟବେଳେ ସବୁ ଖାଉଥିଲା, ଏବେ କାହିଁ ମନା କରୁଛି, ମନା କରୁଛି ଶାଗ ଖାଇବିନି। ହଁ, ଭଲ ଭଲ।